ଦୁର୍ଘଟଣା ଦେଖିଲେ ଛାତି ଥରିଯିବ। ଦ୍ରୁତ ଗତିରେ ଆସି ଦୋକାନ ଉପରେ ମାଡ଼ିଗଲା ଗାଡ଼ି, ତାହା ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ। ଅଳ୍ପକେ ମୃତ୍ୟୁ ଯେମିତି ଛୁଇଁ ଚାଲିଗଲା। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାକୁ ନିଜ ଆଖିରେ ଦେଖିଥିବା ଲୋକଙ୍କର ଲୋମ ଟାଙ୍କୁରି ଯାଇଛି। ଜଣେ ଦାୟିତ୍ୱହୀନ ଡ୍ରାଇଭରଙ୍କ ବେପରୁଆ ଚାଳନା ଜୀବନ ନେଇଯାଇଥାନ୍ତା ଅନେକଙ୍କର। କନ୍ଧମାଳ ଜିଲ୍ଲା କୋଟଗଡ଼ ମୁଖ୍ୟ ବଜାରସ୍ଥିତ ତିନି ଛକଠାରେ ଘଟିଛି ଏହି ଦୁର୍ଘଟଣା। ମୋବାଇଲରେ କଥା ହୋଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଆଉ ଭାରସାମ୍ୟ ହରାଇ ଡ୍ରେନ୍ ଉପରେ ଥିବା ଉଠା ଦୋକାନୀ ଉପରେ ଚଢ଼ି ଯାଇଥିଲା କୋଲ୍ଡଡ୍ରିଙ୍କ୍ସ ବୋଝେଇ ଟ୍ରକ୍। ଦେଖନ୍ତୁ ଦୁର୍ଘଟଣା ବେଳର ସିସିଟିଭି ଦୃଶ୍ୟ, ଆଉ ଫାଙ୍କି ପାରିବେନି ଗାଡ଼ି ଚାଳକ। ସିସିଟିଭିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି କି ଦ୍ରୁତ ଗତିରେ ଟ୍ରକ୍ଟି ଡ୍ରେନ୍ ଉପରେ ଥିବା ଉଠା ଦୋକାନ ଉପରେ ଚଢ଼ି ଯାଇଥିଲା। ଦୋକାନ ପାଖରେ ଠିଆ ହୋଇଥିବା 8 ଜଣଙ୍କୁ ଧକ୍କା ଦେଇ ଟ୍ରକ୍ଟି ତୁରନ୍ତ ସେଠାରୁ ଖସି ପଳାଇଥିଲା। ତେବେ ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ବେଳେ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମୋଟ 8 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କୋଟଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେମାନଙ୍କ ମଧ୍ୟରେ ଗୁରୁତର ଥିବା 4 ଜଣଙ୍କୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ରାସ୍ତା ସାଇଡ଼ରେ ଘର ଭଙ୍ଗା ହେଇଛି, ସେ ଘର ପାଖରେ ଚାଉଳ କିଣିକିରି ସେଇଠି ରହିଥିଲୁ। ସେତେବେଳେ ଆମର ତିନି ଛକ ଠାରୁ ଏତେ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଆସିକି ଆମର ଠେଲା ଗାଡ଼ି ଯାକ ଥିଲା, ସେ ଗାଡ଼ି ଠେଲା ଗାଡ଼ି ଉପରେ ସେ ଯାକ ସବୁ ମାଡ଼ିକିରି ଆମ ଆଡ଼କୁ ପଳେଇ ଆସିଲା। ସେ ଠେଲା ଗାଡ଼ିଟା ମୋତେ ଏଠି ବାଜିଲା, ଏ ଅଣ୍ଟା ଯାକ ସବୁ ଭାଙ୍ଗିଛି। ଭାଙ୍ଗିଛି କି ନାହିଁ ମୁଁ କହିପାରୁନି, ବଥା ହେଉଛି ଭୟଙ୍କର।
କାରଣ ଆମେ ସଉଦା କରୁଥିଲୁ ଆଜ୍ଞା, ଯିବା ପାଇଁ ସିଆଡ଼େ କାମ କରିବା ପାଇଁ। ସଉଦା କରିକି ଥଣ୍ଡା ଟିକେ ପିଇକିରି ଜଷ୍ଟ ଆସୁଛୁ, ସେ ଟ୍ରକ୍ ଦ୍ରୁତ ଗତିରେ ଆସିକି ତ ବାଡ଼େଇଲା ଆମକୁ ଯେ ଏମିତି ଅବସ୍ଥାରେ ଭାଇ ମୋର ଇଞ୍ଜୁର୍ଡ଼ ହେଇକି ପଡ଼ିଛି। କ'ଣ କରିବି ମୁଁ? ଦେଖିଲା ବେଳକୁ ମୁଁ ଆସୁଥିଲି, ମୋତେ ବି ଗୋଟେ ମିନିଟ୍ ଏପଟ ସେପଟ ହେଇଗଲା, ନହେଲେ ମୁଁ ବି ମଧ୍ୟ ଯାଇଥାନ୍ତି। ଦେଖିଲା ବେଳକୁ ମୋ ଭାଇ ପଡ଼ିଛି, ସେ ଆଉ ଯୋଉଠି ଆମର ଟୋକା ଗୋଟେ ପଡ଼ିଛି, ତାଙ୍କୁ ଯାଇକି ଟେକିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲି କୋଟଗଡ଼। କୋଟଗଡ଼ରୁ ସେଠୁ ଆଉ ଥରେ ବାଲିଗୁଡ଼ା ହେଇଗଲେ। ବାଲିଗୁଡ଼ା କ'ଣ କରିବି, ଯାଉଛି ଭୁବନେଶ୍ୱର ନେଇକି ଯିବି। ଆଉ ଦୋକାନ ବାଡ଼ି ବହୁତ କ୍ଷତି ହେଇଛି ଲୋକଙ୍କର।
ଆମେ ତ ହଠାତ୍ ଆସିଲୁ ଖରାବେଳେ, ଆମେ ଖାନା ପିନା କରିକି ଆମେ ଯିବୁ ବୋଲି ଆମ ସାଇଡ଼୍ ଶ୍ରୀରାମପୁର ଯିବୁ ବୋଲି କାମ ଫାମ ନଦୀକି ଆମ ବୋଲେରୋରେ ନଦୀକି ଗୋଟେ ସାଇଡ଼୍ରେ ରଖିକି ସଉଦା ଟିକେ କିଣୁଥିଲୁ। ହଠାତ୍ ସେ ମୁନିଗୁଡ଼ା ପଟୁ ଗୋଟେ ଟ୍ରକ୍ ଆସିଲା, ଥଣ୍ଡା ନଦା ହେଇଛି ଗୋଟେ ଆଡ଼ୁ, ସବୁ ସମସ୍ତେ ଯିଏ ଥିଲା ରାସ୍ତା କଡ଼ରେ ସବୁ ଚପେଇ ଚପେଇ ବାଡ଼େଇ ହେଇକି ପଳେଇ ଆସିଲା। ଆଉ ଆମର ଗୋଟେ ଲୋକର ପୁରା ଇଞ୍ଜର୍ଡ଼ ହେଇଯାଇଛି, ଗୋଟେ ଗୋଡ଼ ଭାଙ୍ଗି ଯାଇଛି ଆମ ଭାଇର, ଆଉ ଛାତିଟା ପୁରା ମାଡ଼ ହେଇଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି, ନାକ ଫାଟି ଯାଇଛି। ତାକୁ ଏବେ ଭୁବନେଶ୍ୱର ନେବାକୁ ପଡ଼ିବ। ତ ଏବେ ବର୍ତ୍ତମାନ ପୋଲିସ ଆସିକି ଧରିକି ତୁମୁଡ଼ିବନ୍ଧ ଥାନାରେ ରଖିଛନ୍ତି।
ସୂଚନା ଅନୁଯାୟୀ ଗାଡ଼ିଟି ରାୟଗଡ଼ା ମୁନିଗୁଡ଼ାରୁ କୋଲ୍ଡଡ୍ରିଙ୍କ୍ସ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ କୋଟଗଡ଼ ମୁଖ୍ୟ ବଜାର ନିକଟରେ ଥିବା ତିନି ଛକରେ ଘଟିଥିଲା ଦୁର୍ଘଟଣା। ତେବେ ଦୁର୍ଘଟଣାରେ ଉଠା ଦୋକାନୀଙ୍କର ଠେଲା ଗାଡ଼ି ଭାଙ୍ଗିରୁଜି ଚୁରମାର ହେବା ସହ ପାଖରେ ଥିବା ଅନ୍ୟ ଦୋକାନୀମାନଙ୍କର ବହୁ ସାମଗ୍ରୀ, ବାଇକ୍ ଆଦି ଭାଙ୍ଗି ଯାଇଛି। ଅବଶ୍ୟ ଭାଗ୍ୟ ଜୋରରୁ ଉଠା ଦୋକାନ ପାଖରେ ଥିବା ବହୁ ଲୋକଙ୍କର ମୂଲ୍ୟବାନ ଜୀବନ ବଞ୍ଚିଯାଇଛି। ଦୁର୍ଘଟଣା ପରେ ଫେରାର ଟ୍ରକ୍କୁ ତୁମୁଡ଼ିବନ୍ଧ ଥାନା କାଲିସାପଦର ନିକଟରେ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ଏଥିସହ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ହେଲେ କିଭଳି ବେପରୁଆ ଗାଡ଼ି ଚାଳନା କରୁଛନ୍ତି କିଛି ଡ୍ରାଇଭର, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୋଇ ବିପଦକୁ ଟାଣି ଆଣୁଛନ୍ତି, ତାର ଇଏ ଏକ ବଡ଼ ନମୁନା। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।